ଆଜି ଦେଖିବା From the Formalin Jar, one of the best topic for 10th class students, Odia medium. Okay, ତ ଫାର୍ଷ୍ଟ ଟାଇଟଲ୍ ଦେଖିବା କ'ଣ ରହିଛି, ଫ୍ରମ୍ the formalin. Formalin ମାନେ ଯେଉଁଟାକି ଗୋଟେ ମସ୍ତିଷ୍କ ରଖିବା କିମ୍ବା କୌଣସି ଜିନିଷ କେମିକାଲଟା। ଓକେ, ଫର୍ମାଲିନ୍ ମାନେ କେମିକାଲ, ଯେମିତି ଚିତ୍ରରେ ଦେଖାଯାଉଛି। ଜାର୍ ମାନେ ଦେଖିପାରୁଛ। ଓକେ, ତ ଏଇ ଯେଉଁ ଜାର୍କୁ ନେଇକି କ'ଣ ଲେଖିଛନ୍ତି, କିଏ ଲେଖିଛନ୍ତି, ସେ ସବୁ ଟପିକ୍ ପଢ଼ିବା। So watch till the end. I will provide you line wise line with difficult meaning. Okay, so don't skip the video. Okay, ତ ଆକୁ କିଏ ଲେଖିଛନ୍ତି? Doctor Rita S Mani. Who is the writer here? Doctor Rita S Mani. ତ ତାଙ୍କ ବିଷୟରେ କିଛି ପଢ଼ିବା, ଦେନ୍ ଯାଇକି ଆମେ ପଏମ୍କୁ ଲାଇନ୍ ୱାଇଜ୍ ଲାଇନ୍ ବୁଝିବା। ଓକେ, ତ ଫାର୍ଷ୍ଟ କ'ଣ ଦେଖ, about the poet. Doctor Rita S Mani is a doctor by profession. ତ ଡକ୍ଟର ରୀତା ମଣି ଜଣେ ପ୍ରଫେସନରେ, ତାଙ୍କର କ'ଣ ଥିଲା, ବୃତ୍ତି ଭାବରେ ସେ ଡକ୍ଟର। ଓକେ, ସେ ଜଣେ doctor and a writer by passion. କିନ୍ତୁ ତାଙ୍କର ବହୁତ ଇଚ୍ଛା ଥିଲା କ'ଣ ଲେଖିବାରେ। ଓକେ, ତ ସେଥିପାଇଁ ସେ ପଏମ୍ଟା ଲେଖିଛନ୍ତି ତୁମ ପାଇଁ। ଓକେ, ସେ କରୁଥିଲେ କାମ କ'ଣ? ଡକ୍ଟର କାମ କରୁଥିଲେ ତାଙ୍କ ପ୍ରଫେସନରେ, କିନ୍ତୁ ତାଙ୍କର ଆଉ ଗୋଟେ ଇଣ୍ଟରେଷ୍ଟ ଥିଲା କ'ଣ? ଲେଖିବା ପାଇଁ। Okay, and she is a neurovirologist. Neurovirologist means one of the specialist. ଯିଏ ସମଟାଇମ୍ସ ଦେଖ ଡେଣ୍ଟିଷ୍ଟ ଥିବେ, ହଁ, ଦେନ୍ ସବୁଗୁଡ଼ାକର ଯିଏକି ସ୍ପେଶାଲାଇଜ୍ କରନ୍ତି। ଓକେ, ତ ନ୍ୟୁରୋଭାଇରୋଲୋଜିଷ୍ଟ ମିନ୍ସ କ'ଣ? ଷ୍ଟଡି ଅଫ୍ ଏ ବ୍ରେନ୍। ଯିଏକି ବ୍ରେନ୍ ବିଷୟରେ ତର୍କ କରେ, ରିସର୍ଚ୍ଚ କରେ, ତା ବିଷୟରେ ବହୁତ କିଛି ଜାଣନ୍ତି, ଦେନ୍ ଚିକିତ୍ସା କରନ୍ତି, ତାକୁ ଆମେ କ'ଣ କହିବା? ନ୍ୟୁରୋଭାଇରୋଲୋଜିଷ୍ଟ ବୋଲି କହିବା। Okay, at the National Institute of Mental Health and Neuro Sciences. Okay, ତ ଏଇଠି ଏଇଟାକୁ ମାନେ ସର୍ଟକଟ୍ରେ ଦେଇଦେଇଛନ୍ତି NIMHANS, NIMHANS. Okay, Bangalore. Doctor Rita has published in print several short stories, poems, essay and travelogues. ତ ସେ ପଏମ୍ସ, କେତେ ଗୁଡ଼ାଏ ପଏମ୍ସ ଲେଖିଛନ୍ତି, ଦେନ୍ ଏସେ ଗୁଡ଼ାକ ଲେଖିଛନ୍ତି, ସର୍ଟ ଷ୍ଟୋରି ବି ଲେଖିଛନ୍ତି, ଯେଉଁଟାକି ଅନଲାଇନ୍ରେ ପବ୍ଲିଶ କରିଛନ୍ତି, ପ୍ରିଣ୍ଟ ଭାବରେ ବି ପବ୍ଲିଶ କରିଛନ୍ତି। ତ ତୁମେ କ'ଣ ପଢ଼ୁଛ? ପ୍ରିଣ୍ଟ ଭାବରେ ପଢ଼ୁଛ କି ନାହିଁ? ଯେହେତୁ ଆମେ ବହିରେ ପଢ଼ୁଛେ। Okay, so for the children. ତ ଇଏ କାହା ପାଇଁ ଲେଖନ୍ତି? ବହୁତ ଗୁଡ଼ାଏ ଜିନିଷ ଛୋଟ ଛୋଟ ପିଲାମାନଙ୍କ ପାଇଁ ଲେଖନ୍ତି। Okay, she loves to weave health information into her stories to educate and foster inquisitiveness in children. Inquisitiveness means କ'ଣ? ଜିଜ୍ଞାସା, ଯେଉଁଟାକି ଜାଣିବାରେ ଇଚ୍ଛା। ମାନେ ଏମିତି କିଛି ପଏମ୍ ଲେଖନ୍ତି ଯେଉଁଥିରେ କି ପିଲାମାନେ କିଛିଟା ଜ୍ଞାନ ଶିଖିପାରିବେ ଆଉ ଯାହା ତାଙ୍କ ହେଲ୍ଥ କିପରି କେୟାର ନେବେ। ସବୁ ପଏମ୍ରେ ତାଙ୍କର କିଛି ଥିମ୍ସ ପାଇବ, ଯେଉଁଟାକି ବହୁତ ନିହାତି ଆବଶ୍ୟକ ତୁମ ଲାଇଫ୍ରେ। ଓକେ, ତ ଫୋଷ୍ଟର ମାନେ ବଢ଼େଇବା। ଓକେ, ତ ତୁମ ହେଲ୍ଥ କିପରି କେୟାର ନେବ, କ'ଣ କ'ଣ ଉପରେ ତୁମର ବହୁତ ଫୋକସ୍ ରହିବା ଉଚିତ, ସେ ସବୁ ପଏମ୍ରେ କିଛି ନହେଲେ କିଛି ହିଣ୍ଟସ୍ ଦିଅନ୍ତି। ତ ଏ ପଏମ୍ରେ ବି କିଛି କିଛି ହିଣ୍ଟସ୍ ଅଛି, ଯେଉଁଟାକି ଏବେ ଆମେ ପଢ଼ିବା। Okay, about the poem. First ଆମେ ପଏଟ୍ ବିଷୟରେ ପଢ଼ିଲେ, ଦେନ୍ ଯାଇକି ପଏମ୍ ବିଷୟରେ ପଢ଼ିବା। This poem, From the Formalin Jar, was written in September 2013 to create the awareness about safe driving. ତ ଆର ମେନ୍ ଥିମ୍ କ'ଣ ଅଛି ଆମର? ସେଫ୍ ଡ୍ରାଇଭିଂ, ମାନେ ସତର୍କର ସହିତ ଆମେ କିପରି ଗାଡ଼ି ଚଲେଇବା। ଓକେ, ଆୱାରନେସ୍ ମାନେ ସଚେତନତା। ତ ଲୋକମାନଙ୍କ ମନରେ କିପରି ସଚେତନତା ସୃଷ୍ଟି କରିବା ଏବାଉଟ୍ ଡ୍ରାଇଭିଂ। ସମସ୍ତେ କେୟାରଲେସ୍ରେ ଚଲାଉଛନ୍ତି ନା, ତ ତାକୁ ନେଇକି କିପରି ଭଲସେ ଚଲେଇବ, ସେଇଟା କହିଛନ୍ତି ସେ ଏଠାରେ। And other road safety rules in the community and publish the online youthspring.net. ତ ଏଇ ଯେଉଁ ପଏମ୍ଟା କେଉଁଥିରେ ପବ୍ଲିଶ ହେଇଥିଲା ବୋଲି ଯଦି ବିଟ୍ କୋଶ୍ଚିନ୍ ଆସେ, ତାହେଲେ ଏଇଟା ଲେଖିବ, youthspring.net. Okay, ତ ତୁମର ଯାହା ବି ପବ୍ଲିଶ ହୁଏ, କିଛି ନହେଲେ କିଛି ଅନଲାଇନ୍ରେ ଗୋଟେ ଗୋଟେ ୱେବସାଇଟ୍ ଆସେ, ଯେମିତି ତୁମ ରିଜଲ୍ଟ ବାହାରିଲେ ବି ଗୋଟେ ୱେବସାଇଟ୍ ଆସୁଛି। ଓକେ, ତ ଏଇଟା ବି ସେଇଟା ଗୋଟେ ତାଙ୍କର ୱେବସାଇଟ୍ରେ ସେ ପବ୍ଲିଶ କରିଥିଲେ। A forum for nurturing youth wellbeing. ତ ନୈତିକ ଉନ୍ନତି, ନର୍ଚରିଂ ମାନେ କ'ଣ? ନୈତିକ ଉନ୍ନତି, ପିଲାମାନଙ୍କର କିପରି ଡେଭଲପମେଣ୍ଟ ହେବ, କିପରି ସେମାନେ ବୁଝିପାରିବେ, ତାକୁ ନେଇକି ସେ ଲେଖନ୍ତି। Road traffic injuries are the leading causes of death and disability. ଯେହେତୁ ରୋଡ଼ ଟ୍ରାଫିକ୍ ରୁଲ୍ସକୁ ନ ମାନି, ହେଲମେଟ୍ ନ ପିନ୍ଧିକି, ମାନେ ଠିକ୍ ରାସ୍ତାରେ ନ ଯାଇକି ସ୍ପିଡ଼ ଡ୍ରାଇଭିଂ କରିକି ଲୋକମାନଙ୍କର ବହୁତ ଗୁଡ଼ାଏ ଆକ୍ସିଡେଣ୍ଟ ହେଉଛି, ସତେ କି ନାହିଁ? ଯାହାକି ଡେଥ୍ର କାରଣ ହେଉଛି, ଡିଜାବିଲିଟି। ଡିଜାବିଲିଟି ମିନ୍ସ କ'ଣ? ଯେଉଁଟାକି ତୁମେ କାହାର ଗୋଡ଼ ହାତ ଭାଙ୍ଗି ଯାଉଛି, ସେ କିଛି କରିପାରୁନି। ଓକେ, ତ ସେମିତି ବହୁତ ବହୁତ ପର୍ସନ୍ ଗୁଡ଼ାକ ସଫରିଂ ହେଉଛନ୍ତି, especially among children and young adult. ବହୁତ କିଛି ଏଥିରେ କିଏ ଇନକ୍ଲୁଡ଼ ହେଉଛି? ଛୋଟ ପିଲାମାନେ ଇନକ୍ଲୁଡ଼ ହେଉଛନ୍ତି, ୟୁଥ୍ ମାନେ ଇନକ୍ଲୁଡ଼ ହେଉଛନ୍ତି। This heart breaking poem, ଏଇଟା ଗୋଟେ କ'ଣ? ହୃଦୟ ବିଦାରକ ପଏମ୍ ଗୋଟେ, ହାର୍ଟ ବ୍ରେକିଂ। ଓକେ।
Poem conveys how a moment of a simple carelessness cost a young, lively and caring boy his precious life. ତ ଗୋଟେ ଛୋଟ ମିଷ୍ଟେକ୍ ଯୋଗୁଁ, ଛୋଟ କେୟାରଲେସନେସ୍ ଯୋଗୁଁ ଗୋଟେ ୟଙ୍ଗ ପିଲାଟାର ଲାଇଫଟା କିପରି ନଷ୍ଟ ହେଇଗଲା, ପୁରା ତାର ପ୍ରେସିୟସ୍ ମାନେ ମୂଲ୍ୟବାନ ଲାଇଫଟାକୁ ସେ କିପରି ହରେଇଲା, ସେଇଟା ଆମେ ଦେଖିବା। Clear? So NIMHANS has a unique human brain museum. ତ ଏଇ ଯେଉଁ ଦିଆହେଇଛି ନେମ୍ଟା, ସେଇଟା ଗୋଟେ ମ୍ୟୁଜିୟମ୍। ମ୍ୟୁଜିୟମ୍ ମାନେ ଯେଉଁଥିରେ କି ସବୁଗୁଡ଼ାକ ଜିନିଷ ଡିସପ୍ଲେ କରାଯାଏ, ହେଲା। ତୁମେ ମ୍ୟୁଜିୟମ୍ ଯାଇଥିବ, ବହୁତ ଗୁଡ଼ାଏ ପ୍ଲେସ୍ରେ ବି ରଖାଯାଇଛି। ଓକେ, ତ ବ୍ରେନ୍ ମାନଙ୍କୁ ସେଇଠି ଡିସପ୍ଲେ କରାଯାଉଛି ମ୍ୟୁଜିୟମ୍ରେ। Okay, where many brains specimens affected by the various disease condition. ତ ସେଇଠି ଡିଫରେଣ୍ଟ ଟାଇପ୍ର ଖାଲି ବ୍ରେନ୍ ହିଁ ରଖାହେଇଥିବ। କାହାକୁ କ'ଣ ଡିଜିଜ୍ ହେଇଛି, ସେ କିପରି ମରିଥିଲା, ତା ମାଇଣ୍ଡ କ'ଣ କହୁଥିବ, ତାକୁ ନେଇକି ସେଠାରେ ଲେଖା ହୁଏ, like infection, tumor, stroke, injuries and neurological disorder. କାହାର ନ୍ୟୁରୋଲୋଜିକାଲ ଡିସଅର୍ଡ଼ର ଥିବ, କାହାର ମାନେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିବ, ଡିଫରେଣ୍ଟ ଟାଇପ୍ର ଡିଜିଜ୍ ମାନଙ୍କର ତାଙ୍କ ସେ ଯେଉଁ ବ୍ରେନ୍ ଗୁଡ଼ାକ ସେଠାରେ ରଖାହେଇଥିବ, are preserved in formalin and displayed see through jars. Okay, ତ ସେ ଯେଉଁ ଫର୍ମାଲିନ୍, ଫର୍ମାଲିନ୍ ମାନେ କ'ଣ କହିଥିଲି? ଗୋଟେ କେମିକାଲଟା। ଓକେ, ତ ବ୍ରେନ୍ଟା କିପରି ଭଲ ଭାବରେ ରହିପାରିବ ସେଠାରେ? ସବୁଦିନ ରହିଲେ ତ ଗନ୍ଧିଯିବ ନା। ତ ସେ କେମିକାଲ୍ସଟାକୁ ପକାଇଲେ ସେ ସବୁବେଳେ ଫ୍ରେଶ୍ ହେଇକିନା ରହିଥିବ, ଜୀବନ୍ତ ଭାବ ଭଳିଆ। Okay, one of the brain specimens is from a unfortunate accident victim who succumbed to head injuries. ତ ସେ ଯେଉଁ ବ୍ରେନ୍ ଫର୍ମାଲିନ୍ ଜାର୍ଟା ଗୋଟେ ରଖାହେଇଛି ମ୍ୟୁଜିୟମରେ। କେଉଁ museum? Human brain museum. Okay, ଯାହାର କି ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। Okay, so perhaps he would not have lost his life had to own a helmet while driving in his two wheeler. ତ ଏଇ ଯେଉଁ ପିଲାର ବ୍ରେନ୍ ଯାହାର କି ଆକ୍ସିଡେଣ୍ଟ ହେଇଛି, କେମିତି ଆକ୍ସିଡେଣ୍ଟ ହେଇଛି? ଗୋଟେ ଟୁ ହ୍ୱିଲର ମାନେ କ'ଣ, ବାଇକ୍ ଚଲାଉଥିଲେ, ତାର ଆକ୍ସିଡେଣ୍ଟ ହେଇଗଲା। ଭିକି, ସେ ପିଲାର ନାଁ କ'ଣ? ଭିକି, ଯାହା ବିଷୟରେ ଆମେ ପୁରା ପଏମ୍ ଏବେ ପଢ଼ିବା। Character created by the poet for this poem. ତ ଏ ପଏମ୍ର ମେନ୍ କ୍ୟାରେକ୍ଟର କିଏ? ଭିକି। And as she tenderly reflect on the individual behind the brain specimen in the formalin jar whose life was tragically cut short in a road accident. ଯିଏକି ଗୋଟେ ଛୋଟ ପିଲା ଥିଲା, ବାଇକ୍ ଡ୍ରାଇଭିଂ କରୁଥିଲା, ଯାହାର କେୟାରଲେସନେସ୍ ଯୋଗୁଁ ତାର ଆକ୍ସିଡେଣ୍ଟ ହେଇଯାଇଛି। ତା ବ୍ରେନ୍ କ'ଣ କହୁଛି? ସେ ଜାର୍ ବିଷୟ ମାନେ ମଝିରେ ରହିକି ବି, ଜାର୍ ଭିତରେ ରହିକି ବି ତାର କିଛି କିଛି ଭାବନା ରହିଛି, ହେଲା। ସେ କହୁଛି, ତାର ଇଚ୍ଛା ଗୁଡ଼ାକ କବି ଏଠାରେ ପ୍ରକାଶ କରିଛନ୍ତି। ଗୋଟେ ଫିକ୍ସନାଲ, ଯେଉଁଟାକି not real, okay, ତା ମାଇଣ୍ଡର ଭାବନାକୁ କବି ଏଠାରେ ବର୍ଣ୍ଣନା କରିଛନ୍ତି। କାହାର? ଭିକିର। ଓକେ, ସୋ ଏ ପଏମ୍କୁ ଆମେ ଲାଇନ୍ ବାଇଜ୍ ଲାଇନ୍ ପଢ଼ିବା। Let's come up. So hi, I am Vicky, brilliant brain. ତ ଏଠି ସେ ଯେଉଁ ବ୍ରେନ୍ଟା ଯିଏକି ଫର୍ମାଲିନ୍ ଜାର୍ ଭିତରେ ଅଛି, ସେ କହୁଛି। ସେ କିଏ? ଭିକି, ଯିଏକି ଗୋଟେ ବ୍ରିଲିଆଣ୍ଟ ବ୍ରେନ୍, ବହୁତ ଟ୍ୟାଲେଣ୍ଟେଡ଼ ବ୍ରେନ୍ଟା ତାର। ଓକେ, ବହୁତ ଜ୍ଞାନୀର brain. Sitting in formalin jar with disdain. ତ ସେ କେଉଁଠି ଅଛି? ଜାର୍ ଭିତରେ ଅଛି। ଓକେ, ଡିସଡେନ୍ ମାନେ କ'ଣ? ଗୋଟେ ଘୃଣା ପୂର୍ବକ, ଗୋଟେ ବିରକ୍ତି ଘୃଣା ହେଇକି ସେ ଭିତରେ ସେ ରହିଛି। On display to promote knowledge gain. ମୋ ବ୍ରେନ୍ଟାକୁ ଡିସପ୍ଲେ କରାହେଉଛି, ମାନେ ସମସ୍ତଙ୍କୁ ଦେଖା ହେଉଛି, ଟୁ ଗେନ୍ ନଲେଜ୍ ମୋର୍। ମାନେ ସମସ୍ତେ ଏବେ ଦେଖ, ଆମେ ମ୍ୟୁଜିୟମକୁ ଗଲେ କିଛି ଜିନିଷ ଶିଖିବା ପାଇଁ ଯାଉଛୁ କି ନାହିଁ? ପ୍ରତ୍ୟେକ ମ୍ୟୁଜିୟମରେ କିଛି ଜିନିଷ ଶିଖିବା ଜିନିଷ ଥାଏ, ସେଇଟାକୁ ଦେଖିକି ଆମେ ଶିଖିପାରିବା ବୋଲି। ସେମିତି ଭିକିର ବ୍ରେନ୍ ବି ରଖାହେଇଛି ବହୁ ଜଣଙ୍କୁ କ'ଣ ନଲେଜ୍ ଗେନ୍ କରିବା ପାଇଁ, ଜ୍ଞାନ ଆହରଣ କରିବା ପାଇଁ। Watching people stare at me again and again. ବହୁତ ଲୋକ ଆସୁଛନ୍ତି, ମୋତେ ଦେଖୁଛନ୍ତି, ବାରମ୍ବାର ଦେଖିକି ଯାଉଛନ୍ତି। ଷ୍ଟେର୍ ମାନେ କ'ଣ? ଲୁକିଂ ଫିକ୍ସେଡ଼ଲି। ଓକେ, ତ ମାନେ ଯେଉଁଟାକି ନିରୀକ୍ଷେଇକି ଦେଖିବା, ଭଲସେ ଦେଖୁଛନ୍ତି ମୋତେ, ଦେନ୍ ପଳାଉଛନ୍ତି। ବହୁତ ଜଣ ଆସୁଛନ୍ତି, ଦେଖୁଛନ୍ତି ବୋଲି କହିଛନ୍ତି। First stanza, I think you understand better. ତ ଭିକିର ମାଇଣ୍ଡ କଥା ସେ କହୁଛି। ସେ ହେଉଛି ଗୋଟେ ବ୍ରିଲିଆଣ୍ଟ ବ୍ରେନ୍, କିନ୍ତୁ ତାକୁ ଜାର୍ ଭିତରେ ରଖାହେଇଛି, ବହୁତ ଲୋକ ଆସିକି ତାକୁ ଦେଖିକି ଯାଉଛନ୍ତି। Clear? So how insulting to be called a specimen. କେତେ ଇନସଲ୍ଟିଂ ଲାଗୁଛି, କେତେ ଖରାପ ଅପମାନ ଲାଗୁଛି ମୋତେ ଯେ ଗୋଟେ ମୋତେ ସ୍ପେସିମେନ୍। ସ୍ପେସିମେନ୍ ମାନେ କ'ଣ? ଗୋଟେ ସାମ୍ପୁଲ୍, ନମୁନା ଭାବରେ ରଖାହେଇଛି। ସାମ୍ପୁଲ୍ ମାନେ କ'ଣ? ଯେଉଁଟାକି ତୁମର ଯେମିତି ସାମ୍ପୁଲ୍ ପେପର୍, ଏକ୍ଜାମ୍ ଦେବା ପୂର୍ବରୁ ତୁମକୁ ଗୋଟେ ଟେଷ୍ଟ ପେପର୍ ଆସେ ସାମ୍ପୁଲ୍, ଓକେ, ତା ଭଳିଆ ଆସିବ ବୋଲି। ଓକେ, ତ ଏ ବ୍ରେନ୍ଟାକୁ କ'ଣ ଡିସପ୍ଲେ କରୁଛନ୍ତି ସମସ୍ତଙ୍କୁ ସାମ୍ପୁଲ୍ ଭାବରେ। ଓକେ, ଯେମିତି ତୁମର ରକ୍ତ ସାମ୍ପୁଲ୍ ନିଆ ହୁଏ କ'ଣ ହେଇଛି ବୋଲି ସେଇଟା। 2 years ago I was a part of a living human. 2 ବର୍ଷ ପୂର୍ବରୁ ସେ ଗୋଟେ ହ୍ୟୁମାନ୍ ବିଙ୍ଗସ୍ ଥିଲା, ତାର ବି ଜୀବନ ଥିଲା।
I got no stroke, tumor or bugs within. ମୋ ଭିତରେ ନା ଟ୍ୟୁମର୍ ଥିଲା ନା କିଛି ବଗ୍ସ। ବଗ୍ସ ମାନେ କ'ଣ? ଭାଇରସ୍ ଆଟାକ୍ ଥିଲା, ଆଉ କିଛି ନଥିଲା। ମୁଁ ବହୁତ ଭଲରେ ଥିଲି, 2 ବର୍ଷ ପୂର୍ବରୁ ମୋର ଜୀବନ ଥିଲା ବୋଲି ସେ କହୁଛି। Yet ended up in this jar. କିନ୍ତୁ ଏବେ ମୁଁ ଏଣ୍ଡେଡ଼ ହେଇଗଲି। ୟେଟ୍ ମାନେ କ'ଣ? ଏବେ, ଏ ପର୍ଯ୍ୟନ୍ତ, ଯେଉଁଟାକି ମୁଁ କ'ଣ ହେଇଯାଇଛି? ଜାର୍ ଭିତରେ ଅଛି। ଟୁ ମାଇ ଚାଗ୍ରିନ୍। ଚାଗ୍ରିନ୍ ମାନେ କ'ଣ? ବିରକ୍ତି, ରାଗିବା। ସେ ନିଜେ ନିଜେ ବହୁତ ଇରିଟେଟିଂ ହେଇକି ସେ ଭିତରେ ରହିକି ସେ କହୁଛି ଯେ ମୋତେ କେତେ ଇନସଲ୍ଟିଂ ଲାଗୁଛି, ମୋତେ ଡିସପ୍ଲେ କରିବା ପାଇଁ ଏଠି ରଖାହେଇଛି ହେଲା। ତ ମୁଁ 2 ବର୍ଷ ପୂର୍ବରୁ ମୋ ମାଇଣ୍ଡ ଏତେ ଭଲ ଥିଲା, ମୁଁ ଲିଭିଂ ବିଙ୍ଗ ହେଇଥିଲି, କିନ୍ତୁ ମୁଁ ଏବେ ଜାର୍ ଭିତରେ ଅଛି ବୋଲି ସେ ଇରିଟେଟ୍ ହେଇକି କହୁଛି। Vicky was a young boy, smart and sane. Vicky ଯିଏକି ବହୁତ ୟଙ୍ଗ ପିଲା ଥିଲା, ବହୁତ ମାନେ ଛୋଟ ପିଲା, ୟଙ୍ଗ ମ୍ୟାନ୍ ଥିଲା, ସ୍ମାର୍ଟ ବି ଥିଲା, ସେନ୍ ବି ଥିଲା। ସେନ୍ ମାନେ କ'ଣ? ହେଲ୍ଦି ଥିଲା। ଓକେ, ତ ତାର ହେଲ୍ଥ ବି ବହୁତ ଭଲ ଥିଲା। Full of life, vigour, sun, wind and rain. ତ ସନ୍ ମାନେ କ'ଣ? ଏଠି ସମରକୁ ବୁଝାଉଛି। ୱିଣ୍ଡ ମାନେ ଯେଉଁଟାକି ଆମର ମୌସୁମୀ, ଓକେ, ପବନ। ରେନ୍ ମାନେ ବର୍ଷା ସିଜନ୍। ତ ମୁଁ ସବୁ ସିଜନ୍ରେ ଫୁଲ୍ ଅଫ୍ ଲାଇଫ୍, ବହୁତ ଭଲ ଭାବରେ ମୁଁ ଏନ୍ଜୟ କରୁଥିଲି। ଭିଗର ମାନେ କ'ଣ? ଶକ୍ତିଶାଳୀ ହେଇକି ଥିଲି, ହେଲା, ପୁରା ହେଲ୍ଦି ହେଇକି, ଶକ୍ତିଶାଳୀ ହେଇକି ମୁଁ ସବୁ ସିଜନ୍କୁ ଆଡ଼ଜଷ୍ଟ କରିକି ପୁରା ମଜା ମଜଲିସରେ ଥିଲି ବୋଲି ସେ କହୁଛନ୍ତି। Computer and maths were his domain. ତ ତାର ଫେଭରେଟ୍, ଓକେ, ତାର ଫେଭରେଟ୍ ଏରିଆ କେଉଁଟା ଥିଲା? ଯେଉଁଟାକି କମ୍ପ୍ୟୁଟର ମ୍ୟାଥରେ ତାର ବହୁତ ଜ୍ଞାନ ଥିଲା। କ୍ଲିଅର? ଯେଉଁଟାକି ଏରିଆ ଅଫ୍ ନଲେଜ୍, ଡୋମେନ୍ ମାନେ ଏରିଆ ଅଫ୍ ନଲେଜ୍। ଓକେ, ତ ତାର ତୁମକୁ କୋଶ୍ଚିନ୍ ଆସିବ, କେଉଁଟା ତାଙ୍କର ଡୋମେନ୍ ଥିଲା, କେଉଁଟା ତାର ଫେଭରେଟ୍ ଥିଲା, କେଉଁଥିରେ ତାର ନଲେଜ୍ ଅଧିକା ଥିଲା, କେଉଁଥିରେ ଥିଲା? କମ୍ପ୍ୟୁଟର୍ସ ଆଣ୍ଡ ମ୍ୟାଥ୍। ମାନେ ତା ମାଇଣ୍ଡଟା କେତେ ସାର୍ପ ଥିଲା ଦେଖ। His motto in life was "No pain, no gain." ତା ଲାଇଫ୍ର ମେନ୍ ଲକ୍ଷ୍ୟ ହେଲା, ମେନ୍ ଲକ୍ଷ୍ୟ ଥିଲା କ'ଣ? ନୋ ପେନ୍ ନୋ ଗେନ୍। ଗୋଟେ ପ୍ରଭର୍ବ ଯେଉଁଟାକି ତୁମର କଷ୍ଟ କଲେ କୃଷ୍ଣ ମିଳେ, କଷ୍ଟ ନ କଲେ କୃଷ୍ଣ ମିଳେନି ବୋଲି ଗୋଟେ ଅଛି ୱାର୍ଡ଼ କି ନାହିଁ? ତ ନୋ ପେନ୍ ନୋ ଗେନ୍ ମାନେ ଭଲ କାମ କଲେ ଯାଇକି ଆମକୁ ଭଲ ଫଳ ମିଳିବ, ସେଇଟା ଥିଲା ତାର ମୂଳ ଲକ୍ଷ୍ୟ। ଓକେ, ଭିକିସ୍ ଲଭ୍। ତ ଏଇ ଯେଉଁ ଷ୍ଟାଞ୍ଜାରେ ଆମେ ବୁଝିଲେ ଯେ ଭିକି ଯିଏକି ବହୁତ ସ୍ମାର୍ଟ ଥିଲା, ସେନ୍ ମାନେ କ'ଣ? ହେଲ୍ଦି ଥିଲା, ଦେନ୍ ତା ବହୁତ ହ୍ୟାପିରେ ବି ଥିଲା, ଆଉ ତାର ଫେଭରେଟ୍ ସବଜେକ୍ଟ କମ୍ପ୍ୟୁଟର ହେଇକି ମ୍ୟାଥ୍ ବି ଥିଲା। ଓକେ, ତାର ଲାଇଫ୍ର ମୋଟୋ କ'ଣ ଥିଲା? ନୋ ପେନ୍ ନୋ ଗେନ୍। ଏଇ କୋଶ୍ଚିନ୍ଟା ଆସୁଛି, so be careful about it. Next stanza ଦେଖ। Vicky's love for his parent was truly insane. ତ ସେ ସବୁଠୁ ବେଶୀ ମାନେ ପ୍ରାୟୋରିଟି ଦେଉଥିଲା, ବହୁତ ଭଲ ପାଉଥିଲା କାହାକୁ? ତାର ପ୍ୟାରେଣ୍ଟସକୁ। ଓକେ, ଇନସେନ୍ ମାନେ ସବୁଠୁ ଅଧିକ କାହାକୁ ଦେଉଥିଲା ସେ ଫୋକସ୍? ପ୍ୟାରେଣ୍ଟସକୁ, ମାନେ ତାଙ୍କର ନିଜ ବାପା ମା ଫ୍ୟାମିଲିକୁ। Okay, and he adored his grandma. Adore ମାନେ ବହୁତ ସ୍ନେହ କରୁଥିଲା ସେ। କାହାକୁ କରୁଥିଲା? ଗ୍ରାଣ୍ଡ ମାକୁ। ରିଙ୍କେଲ୍ ଆଣ୍ଡ କେନ୍। ତ ସେ ମା ଜେଜେମାଙ୍କର ତାଙ୍କର ବର୍ଣ୍ଣନା କରାହେଇଛି। ରିଙ୍କେଲ୍ସ ମାନେ ଯେଉଁଟାକି ଗାର ଗାର ପଡ଼ିଯିବ, ଯେମିତି ବୃଦ୍ଧ ହେଇଗଲେ ଫେସ୍ର ଗ୍ଲୋଟା ପୁରା ଚମଟା ରିଙ୍କେଲ୍ସ ହେଇଯାଏ। ଓକେ, ଆଣ୍ଡ ଚମ କୁଞ୍ଚ ବୋଲି କହିବା। ଆଣ୍ଡ କେନ୍, କେନ୍ ମାନେ କ'ଣ? ଯେଉଁଟାକି ଗୋଟେ ଯେଉଁଟା ଆମର ଆଶାର ବାଡ଼ି ବୋଲି କହିବା। ଓକେ, ଯେଉଁ ଚାଲିବା ପାଇଁ ଯେଉଁ ବାଡ଼ିଟା ଧରିଥାନ୍ତି। କ୍ଲିଅର୍? ତାଙ୍କ ଫ୍ୟାମିଲିକୁ ସେ ବହୁତ ପ୍ରାୟୋରିଟି ଦେଉଥିଲା, ବହୁତ ଭଲ ପାଉଥିଲା, ଆଉ ବେଶୀ ସ୍ନେହ କରୁଥିଲା କାହାକୁ? ଗ୍ରାଣ୍ଡ ମାକୁ। In college, when he stole a glance at Lawrence. Glance ମାନେ କ'ଣ? ଏଟ୍ ଏ ଲୁକ୍। ଓକେ, ଗୋଟେ ଚାହାଣୀରେ ସେ ଦେଖୁଥିଲା। କେବେ? କଲେଜ ଟାଇମ୍ରେ। ତ କଲେଜ ଟାଇମ୍ରେ ସେ ଏଟ୍ ଏ ଲୁକ୍ରେ ଦେଖୁଥିଲା ଲରେନ୍ସ, ଯିଏକି ଗୋଟେ ଝିଅ। ଓକେ, ତ ଏଟ୍ ଏ ଟାଇମ୍ ସେ ଦେଖୁଥିଲା ବାରମ୍ବାର। How his heart went thud thud, only I could explain. ତା ମାଇଣ୍ଡର ଫିଲିଙ୍ଗସ୍, ତା ହାର୍ଟର ଫିଲିଙ୍ଗସ୍ ସେ ନିଜେ ହିଁ କହିପାରିବ ଯେ କେତେ ଫିଲିଙ୍ଗସ୍ ଆସୁଥିଲା ଯେତେବେଳେ ମୁଁ ସେ ଝିଅକୁ ଦେଖୁଥିଲି। ଓକେ, ତ ନିଜ ଫିଲିଙ୍ଗସ୍ ନିଜେ ଯେଉଁଟାକି ଏକ୍ସପ୍ଲେନ୍ କରିପାରୁନି, ସେ ସ୍ପିଚଲେସନେସ୍ ହେଇଯାଇଛି। ଓକେ, ତ ସେ ଯେତେବେଳେ ଲରେନ୍ସକୁ ଦେଖୁଥିଲା, ତା ହାର୍ଟଟା ଥଡ଼ ଥଡ଼ ମାନେ କ'ଣ? ଦଗ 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 ସ୍ପିଡ଼ରେ ଯାଉଥିଲା। ତମମାନଙ୍କ ଭିତରେ ବି ହେଉଥିବ। Okay, no problem. So ଏଇଟା ଥିଲା ଆମର କ'ଣ? All about the love. ସେ କେମିତି ଲଭ୍ କରୁଥିଲା ତାର ପ୍ୟାରେଣ୍ଟସକୁ, ଗ୍ରାଣ୍ଡ ମାକୁ, ଲରେନ୍ସକୁ କେମିତି ଦେଖୁଥିଲା, ଏସବୁ ଦିଆହେଇଛି ଏ ଷ୍ଟାଞ୍ଜାରେ। Clear? On a wet monsoon day, on a wet monsoon, ମୌସୁମୀ ଯେଉଁଟାକି ଓଦା ହେଇଛି, ଫର୍ ଏ ଟାସ୍କ ମଣ୍ଡେନ୍ସ ମାନେ ଗୋଟେ ସାଧାରଣ ଟାସ୍କ, କିଛି ଗୋଟେ କାମରେ, ସିମ୍ପଲ୍ କାମରେ, ଅର୍ଡ଼ିନାରୀ କାମରେ ସେ ବାହାରିଛି। Vicky rode his bike to his friend in the next lane. ତ ନେକ୍ସଟ ସାହିରେ, ନେକ୍ସଟ ଗଳିରେ ତାଙ୍କ ସାଙ୍ଗ ଘରକୁ ସେ ବାହାରିକି ଯାଇଛି। For once from the wearing his helmet he did not refrain. ସେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଯେଉଁ ଟାଇମ୍ରେ କି ସେ ହେଲମେଟ୍ ନେଇକି ଯାଇନାହିଁ ହେଲା। ରିଫ୍ରେନ୍ ମାନେ କ'ଣ? ରେଫ୍ୟୁଜ୍, ମନା କରିଦେବା।
ଓକେ, ତ ସେ ସବୁବେଳେ ଧରିକି ଯାଉଥିଲା, ସେଇଦିନ ହିଁ ଧରିକି ଯାଇନି। ବହୁତ ଟାଇମ୍ରେ ବହୁତ ଲୋକ ଏମିତି ବି ଫେସ୍ କରନ୍ତି, ଯେଉଁକି ସବୁଦିନ ହେଲମେଟ୍ ଧରିକି ଯାଉଥିବେ, ଯେଉଁଦିନ ଚେକିଂ ହେଉଥିବ ସେଇଦିନ ହିଁ ଭୁଲି ଯାଇଥିବେ। ଓକେ, ତ ସେମିତି ବି ସେ ହିଁ ଏ ଟାଇପ୍ର ପ୍ରୋବ୍ଲେମଟା ସେ ଫେସ୍ କରୁଥିଲା। For once from wearing his helmet he did not refrain. God, he met with an accident gory and inhuman. ତ ଗଡ଼କୁ ସେ କହୁଛି, ଓ ଗଡ଼୍, ମାନେ ବହୁତ ଏକ୍ସପ୍ଲେନ୍ କରୁଛି। ସେ ଗୋଟେ ରକ୍ତାକ୍ତ ଦୁର୍ଦ୍ଦଶାପୂର୍ଣ୍ଣ ଆକ୍ସିଡେଣ୍ଟକୁ ଫେସ୍ କଲା। କେବେ? ସେ ଯେଉଁଦିନ ହେଲମେଟ୍ ଧରିକି ଯାଇନଥିଲା। All it took was stray moment insane. Stray ମାନେ କ'ଣ? ଅଲଗା ହେଇଯିବା। ଯେଉଁ ମୁମେଣ୍ଟଟା କି ତାକୁ ବହୁତ ଷ୍ଟୁପିଡ଼ିଟି କରିଦେଇଥିଲା। ଷ୍ଟୁପିଡ଼ିଟି ମାନେ କ'ଣ? ଇନସେନ୍। ଓକେ, ତ ସେ ଯେଉଁ ଗୋଟେ ଛୋଟ କେୟାରଲେସନେସ୍ ଯୋଗୁଁ ତାକୁ କେଡ଼େ ବଡ଼ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା ଦେଖ। A young man life lost. ଯିଏକି ଏତେ ବ୍ରିଲିଆଣ୍ଟ, ସ୍ମାର୍ଟ, ସେନ୍ ସବୁ ଥିଲା, କିନ୍ତୁ ଗୋଟେ ମୁହୂର୍ତ୍ତରେ ତାର ଲାଇଫଟା ଲଷ୍ଟ ହେଇଗଲା। A family crushed with pain. ଯେଉଁଟାକି ଫ୍ୟାମିଲି ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଲେ, ସେଇ ଯେଉଁ ପିଲାର ଲାଇଫଟା ଲଷ୍ଟ ହେଇଗଲା। Dear friends, take care. ତ ସମସ୍ତଙ୍କୁ କହୁଛି ସେ, ତମ ସମସ୍ତେ ଯେଉଁମାନେ ବି ଦେଖୁଛ, ଓକେ, ତ ସମସ୍ତଙ୍କୁ ସେ କହୁଛି କ'ଣ? ଟେକ୍ କେୟାର, ଯତ୍ନ ନିଅ ନିଜର। Risky driving can be ban. ତ ଯେଉଁମାନେ ରିସ୍କ, ଯେଉଁମାନେ ଅଣ୍ଡର ୱେଟ୍ 18ର ରହୁଛନ୍ତି, ଦେନ୍ ଯେଉଁମାନେ କି ମାନେ ଲାଇସେନ୍ସ ଠିକ୍ସେ ଗାଡ଼ି ଚଲେଇବା ଜାଣିନାହାନ୍ତି, ସେମାନେ ଚଲେଇବା ଉଚିତ ନୁହଁ। ଓକେ, ଦେନ୍ ସ୍ପିଡ଼ ଡ୍ରାଇଭିଂ କରିବା ବି ଉଚିତ ନୁହଁ। Safe drive, let your precious life not be vain. ତ ଭଲସେ ଡ୍ରାଇଭିଂ କର, ଓକେ, ନିଜ ଲାଇଫକୁ ବଞ୍ଚାଅ। କାହିଁକି ଏତେ ସୁନ୍ଦର ମୂଲ୍ୟବାନ ଲାଇଫଟାକୁ କେବେ ବି ହରାଅନି ଛୋଟ ଛୋଟ କେୟାରଲେସନେସ୍ ଯୋଗୁଁ। ଓକେ, ତ ଏ ସବୁ ଗୁଡ଼ାକରେ ଆମେ ଦେଖିଲେ ଯେ speed, alcohol, seat belt, helmet, visibility, ଏ ସବୁ ଗୁଡ଼ାକ ଉପରେ ଟିକେ ଧ୍ୟାନ ଦେବ। ଓକେ, ସ୍ପିଡ଼, ବେଶୀ ସ୍ପିଡ଼ରେ ଚଲେଇବନି, ଆଲକୋହଲ ପିଇକି ଚଲେଇବନି, ସିଟ୍ ବେଲ୍ଟ ବାନ୍ଧିବେ, ହେଲମେଟ୍ ପିନ୍ଧିବେ, ଦେନ୍ ଭଲସେ ଦେଖିକି ଚଲେଇବେ, ଆଉ ଇୟରଫୋନ୍ ଫୋନ୍ରେ କଥା ହେଇକି ବି ଚଲେଇବେ ନାହିଁ। ଏସବୁ ଦିଆହେଇଛି ଆମର ଡ୍ରାଇଭିଂ ଉପରେ। I hope you understand very well. ଯଦି ବୁଝା ପଡ଼ିଲାନି, ତଳେ କମେଣ୍ଟ କର। I will definitely provide you to understand you. Okay, next ଭିଡ଼ିଓରେ ଆମର କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ଡିସ୍କସନ୍ ହେବ। So stay tune and do like, share and subscribe my channel. Thank you for watching.